ଯିବା।
ଚାଲ
ମହାନଦୀ ଆମେ ଉତ୍ସବ ଯାଉଛୁ।
ଚାଲ ଦେଖମା।
ଚାଲ ଦେଖମା। ମହାନଦୀ ଉତ୍ସବ ଦେଖି ଚାଲ ଯିମା।
क्या
ଜାନ ବେଟା। ଯିମା, ଚାଲ ଯିମା। ଆସିଲା ପରେ ଚାଲ, ଧୀରେ ଧୀରେ ଚାଲ।
ଗାଡ଼ି କାଁ
ଇଆଡୁ ବି ପାନି ଯାଉଛେ, କେନ୍ ଆଡୁ ବାହାରୁଛେ ପାନି ନ ଡ୍ରେନ୍ ପାନି।
ଡ୍ରେନ୍ ଗାଡ଼ି ଗାଡ଼ି ଆସିଲୁ ନା ଆସିଲୁ ଆମେ କେନୁ
ଦାଦା ମାନେ ଚୁନ ପକଉଛନ୍ ନାଇଁ ଏ ଦେଖିଲାନ।
ଧୀରେ ଧୀରେ ଚାଲ।
ଆସ ଇଆଡ଼େ, ଏ ପୁଲିସ ଗାଡ଼ି ଆଲା, ଆସ ଇଆଡ଼େ।
ଚାଲ ଚାଲ, ପୁଲିସ ମାମୁ ଆଇଲେ ଭଗେଇ ଦେବେ।
ଯାନ୍।
ଚାଲ, ଫଟାଫଟ ଚାଲ ବେଟା। ଆଗକେ ଦେଖି ଦେଖି ଚାଲ ବେଟା।
2 ମିନିଟ୍ ଲାଗବା। ଆପାର୍ଟମେଣ୍ଟ ବାଲେ ପକଉଛନ୍ ତ ଆଇନ ଯେତେ ନଉଛନ୍ ତ କିଏ କଥା ଲାଗବା ଥାଉ।
ତ ନିଶ୍ଚିତ ଭାବରେ ଏଇ ଘଟଣା ହେଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହବ ଏବଂ କର୍ତ୍ତୃପକ୍ଷ ଘଟଣା ସାମ୍ନାକୁ ଆସିଲା ପରେ ସେ କଣ ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତ ଅଭିଭାବକ ମହଲର ବର୍ତ୍ତମାନ ନଜର ରହୁଛି ଏଇଥିପାଇଁ ଯେ ଯୋଉ ଛାତ୍ରଛାତ୍ରୀମାନେ ସେଠି ପାଠ ପଢୁଛନ୍ତି, ସେଠି ତାଙ୍କର ଯୋଉ ଅଭିଭାବକ ରହୁଛନ୍ତି।
ଏ ବେଟା, ଜାନ ଜାନ।
ମିଶିକି
ହେଲା, ଭଲ ଲାଗିଲା, ଯ ବୁଲି ଆସ ଯ।
ତିନିଟା ହେଲେ ଚାଲ ବୋଲୁଛୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଯାଇ ନେବାର କଣ। ଏଟା ବଡ଼ା ଏଣ୍ଡ ହେଇଛି ନହେଲେ ଘୁରା ନା ଖାଲି। ନିଜେ ହେତେ 2000 ଟଙ୍କା ମାରି ମାରି କରି।
ବାଇ ଆନୁଛ ବେଟା।
ଧର ହାତ ବାବୁର ହାତ ଧର।
ଚାଲ, ହାତ।
ମତେ ଡର ଲାଗୁଛି।
ଆସ, ଯିମା ବୁଲିକିରି ଆସ। ମୋର ହାତ ଧରିଥ।
କିଛି ନା ବେଟା, ଡରା ଯାଅ ପାଖେ। ମତେ ଦେଖ ଏଟା।
ନହେଲେ ବୁତରି ଯିବା ଆଜ୍ଞା।
ଏ ଛୁଆମାନେ ପଡ଼ିଯିବ ରେ ବାପା।
ଆଉ ଆଉ
ଡାଇରେକ୍ଟ ନାଇଁ ଖୋଲ, ଡାଇରେକ୍ଟ ଲଗେଇକିରି।
ଆଉ ଆଉ ଖେଲତେ ଦେଲେ ବଇଦେଲେ ଖେଲତେ। ବାଡ଼ି।
ମଧ୍ୟ ଆସୁଛେ। ହଁ, ତାଙ୍କ ଭାଇ ଭାଇଙ୍କୁ ଆମକୁ ଧନ୍ୟବାଦ, ସେମାନେ ଯାହା ହଉ ଆମର ସାଙ୍ଗେ ଆଇଛନ୍ ଆଉ ଆମର ଏକଦମ ପଳେଇ ଆଇଲ। ହଁ ଭାଇ, ଆଉ ଟିକେ ଅଛେ, ଆଉ ଟିକେ ମାରିଦିଅ, ଜୋର ସେ ମାରିଦିଅ ଟିକେ। ହଁ, ଆଉ ଜୋର, ଆଉ ଜୋର, ଜଲ୍ଦି। ହଁ, ଭେରି ଗୁଡ୍, ବଢ଼ିଆ। ଏଟା 5 ନମ୍ବର ଡଙ୍ଗା, ବିଶ୍ୱନାଥ ସାହୁ, ବିଶ୍ୱନାଥ ଡନସନା ଆଉ ବିକାଶ ସାହୁ ଏଟା ଫାଷ୍ଟ ହେଲେ। ଏଟା ସୋନପୁରରେ ଏମାନେ ବି ଫାଷ୍ଟ ହେଇଥିଲେ ଆଉ ଦୁଇଥର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଏମାନେ ଫାଷ୍ଟ ହେଇଛନ୍।